ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତଥା ପ୍ରକୃତିର ଅପରୂପ ସମ୍ଭାର, ପ୍ରକୃତିର ଏକ ବିଚିତ୍ର ଖଣ୍ଡାଧାର ଜଳପ୍ରପାତ। ସୁନ୍ଦରଗଡ଼ ଜିଲ୍ଲାର ଏଇ ଜାଗାଟି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଆମେ ଏହି ପର୍ଯ୍ୟଟନ ସ୍ଥଳୀକି ଆସିଥିଲୁ। ବର୍ତ୍ତମାନ ଏହାର ପ୍ରବେଶ ପଥରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ଏହାର ପ୍ରବେଶ ପଥ ଏଇଟା। ଏଇଠି ଆପଣଙ୍କୁ ପ୍ରଥମେ ନିଜର ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବା ପରେ ହିଁ ଆପଣଙ୍କୁ ଯାନବାହନ କିମ୍ବା ଆପଣମାନଙ୍କୁ ସେଠିକି ଛାଡ଼ିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏଠିକାର ଯେଉଁ ପ୍ରବେଶର ନିୟମ, କ'ଣ ଧାର୍ଯ୍ୟ ରହିଛି, ଦର ରହିଛି, ସେ ବିଷୟରେ ଆପଣଙ୍କୁ ଆମେ ଜଣାଇବା। ଆସନ୍ତୁ ଏଠି ଦେଖିବା। ଆମେ ବର୍ତ୍ତମାନ ଯେଉଁ ବଣାଇ ବନଖଣ୍ଡର ଯେଉଁ ଖଣ୍ଡାଧାର ଇକୋ ଟୁରିଜିମ୍ ସୋସାଇଟି ଓଡ଼ିଶା ସରକାର ପକ୍ଷରୁ ଯେଉଁ ଦର ରହିଛି, ବଣାଇଗଡ଼ର ଲୋକମାନେ ଯେଉଁମାନେ ଆସିବେ ସେମାନଙ୍କୁ ଜଣକା 10 ଟଙ୍କା ଲେଖାଁ ପଡ଼ିବ। ଅନ୍ୟମାନଙ୍କ 12 ବର୍ଷରୁ କମ୍ ପିଲା ପାଇଁ ଟିକେଟ୍ ଲାଗୁ ହେଉନି। ଅନ୍ୟମାନଙ୍କ ପାଇଁ ଜଣକା 25 ଟଙ୍କା ଲେଖାଁ। ସେପରି ଯାନବାହନରେ ମଧ୍ୟ ଦର ଧାର୍ଯ୍ୟ କରାଯାଇଛି। ଦୁଇ ଚକିଆ ଯାନ 30 ଟଙ୍କା, ତିନି ଚକିଆ ଯାନ 40 ଟଙ୍କା, ଚାରି ଚକିଆ ଯାନ 60 ଟଙ୍କା, ଭାରୀ ଯାନ 220 ଟଙ୍କା। ତା ସହିତ ବଣଭୋଜି କରିବା ପାଇଁ ଯେଉଁ ବ୍ୟବସ୍ଥା ସେଠି କରାଯାଇଛି, ବିଭିନ୍ନ ପିଣ୍ଡି ପ୍ରତି ମଧ୍ୟ ଦର ରହିଛି 120 ଟଙ୍କା। ଏହାପରେ ଆପଣ ଏଇଠି ଟିକେଟ୍ କରିବେ। ଏଇଟା ଆମର ରହିଲା ଟିକେଟ୍ କାଉଣ୍ଟର, ଆପଣ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଖଣ୍ଡାଧାର ଜଳପ୍ରପାତର ଟିକେଟ୍ କାଉଣ୍ଟର। ଏଇଠି ଆପଣ ଟିକେଟ୍ କଲେ ହିଁ ଆପଣଙ୍କୁ ଖଣ୍ଡାଧାର ଯିବା ପାଇଁ ଅନୁମତି ମିଳିବ ବା ଯାଇପାରିବେ। ତେବେ ଆସନ୍ତୁ ଏବେ ଖଣ୍ଡାଧାରର ଉପରକୁ ଯିବା, ପାହାଚ ଚଢ଼ିବା ଯିବା। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥଳୀ ହେଉଛି ଖଣ୍ଡାଧାର ଜଳପ୍ରପାତ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ବଣାଇଠାରୁ ମାତ୍ର 17 କିଲୋମିଟର ଦୂରରେ ଏ ପର୍ଯ୍ୟଟନ ସ୍ଥଳୀଟି ଅବସ୍ଥିତ ଏବଂ ଏଠାରେ ଜଳପ୍ରପାତ ସୁଉର୍ଗରୁ ପୁରା ତଳକୁ ଖଣ୍ଡାଧାର ଭଳି ଝରୁଥିବାରୁ ଏହାକୁ ଖଣ୍ଡାଧାର କୁହାଯାଉଛି। ଏ ଖଣ୍ଡାଧାର ଜଳପ୍ରପାତର ପାଦଦେଶରେ ଥିଲୁ। ବର୍ତ୍ତମାନ ଆମେ ତାର ଶୀର୍ଷକୁ ପହଞ୍ଚିବା ପାଇଁ 908 ପାହାଚ ଚଢ଼ିବାକୁ ପଡ଼ିବ। ଇତିମଧ୍ୟରେ ଆମେ 400 ପାହାଚ ଚଢ଼ି ସାରିଲୁ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ ପର୍ଯ୍ୟଟନ ମାନେ ଆସୁଛନ୍ତି, ଯେଭଳି ସୁଲଭ ଭାବେ ଏଇ ପାହାଚ ଚଢ଼ିପାରିବେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପାହାଚର ପ୍ରାୟ ପ୍ରତି 50 ମିଟରରେ ଗୋଟିଏ ଗୋଟିଏ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖୁଥିବେ ଏଠି ଗୋଟେ ଟ୍ୟାପ୍ ରହିଛି ପାନୀୟ ଜଳର। ସିଧାସଳଖ ଯେଉଁମାନେ ପାଣି ଆବଶ୍ୟକ ଅଛି ସେମାନେ ଏଇ ପାଣି ଦେଖୁଥିବେ, ପାଣି ଆସୁଛି। ଏ ପାଣିରେ ବିଭିନ୍ନ 50 ମିଟରରେ ଗୋଟିଏ ଗୋଟିଏ ପାଣିର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ପୁଣି ଆଗକୁ ବଢ଼ିବା, ଆମେ ଶୀର୍ଷ ଦେଶରେ ପହଞ୍ଚିବୁ। ଚାଲିଲୁ ଆମେ। ଆମେ ବର୍ତ୍ତମାନ ଚଢ଼ୁଛୁ ଖଣ୍ଡାଧାର ଶୀର୍ଷ ଦେଶକୁ। ଏ ପାହାଚରେ ଯେଉଁ 900 କେତେ ପାହାଚ ରହିଛି, ତା ଉପରେ ଚଢ଼ିବା ଅତ୍ୟନ୍ତ କଷ୍ଟଦାୟକ। ତଥାପି ପ୍ରକୃତିର ଯେଉଁ ଅପରୂପ ମନୋରମର ଦୃଶ୍ୟ, ଖଣ୍ଡାଧାର ଜଳପ୍ରପାତର ଶୀର୍ଷ, ସେଠି ଯିବା ପାଇଁ ମାନେ ଏ କଷ୍ଟ ବି ସ୍ୱୀକାର କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆମେ ଚାଲିଛୁ।
ଆମେ ଖଣ୍ଡାଧାର ଅଭିମୁଖେ, ଶୀର୍ଷ ଦେଶ ଅଭିମୁଖେ ଯେଉଁ ଅଭିଯାନ ଆରମ୍ଭ କରିଥିଲୁ, ଆମେ ମଧ୍ୟସ୍ଥଳରେ ପହଞ୍ଚିଛୁ। ଏଠାରେ ଆମେ ଦେଖୁଛୁ ଜଣେ ଗୋଟେ ମନ୍ଦିର ରହିଛି, କ୍ଷୁଦ୍ର ମନ୍ଦିର। ପ୍ରାୟତଃ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ରହିଛି ଏବଂ ଜଣେ ମାତାଙ୍କର ମଧ୍ୟ ମୂର୍ତ୍ତି ରହିଛି, ପୂଜା ମଧ୍ୟ ପାଉଛନ୍ତି ପାଦଦେଶରେ। ବଜରଙ୍ଗବାଲି ମଧ୍ୟ ରହିଛନ୍ତି, ଦେଖୁଥିବେ ଆପଣ ଏଠାରେ ବଜରଙ୍ଗବାଲି ମଧ୍ୟ ରହିଛନ୍ତି। ଚାଲିଛୁ ଆମେ, ଆହୁରି କ'ଣ କ'ଣ ଦୃଶ୍ୟ ଦେଖିବାକୁ ମିଳିବ ଆପଣମାନଙ୍କୁ କହିବୁ। ଚାଲିଲୁ।
ଭାଇ, କୋଉଠି ଆସିଥିଲେ?
କଟକ, କଟକ।
କଟକରୁ। ଆଉ ଯେଉଁ ପାହାଚ ଚଢ଼ୁଛନ୍ତି, କ'ଣ ଟିପ୍ସ ଦେବେ ଲୋକମାନଙ୍କୁ ଯେ କେମିତି ଚଢ଼ିଲେ ଇଜି ହେବ ଚଢ଼ିବା ପାଇଁ?
ଇଜି ହେବ କ'ଣ, ଯେହେତୁ ଏ ପାହାଚ ରହୁଛି ଉଚ୍ଚା, ତେଣୁ ନିଜକୁ ପ୍ରଥମେ ଆତ୍ମବିଶ୍ୱାସ ରହିବା ଦରକାର ଯେ ମୁଁ ପାହାଚ ଚଢ଼ିକି ଯାଇପାରିବି। ତାପରେ ଶକ୍ତି ନେଇକି ଆସ୍ତେ ଆସ୍ତେ ଚଢ଼ିଲେ ଆପଣମାନେ ଆରାମରେ ଯାଇକି ପହଞ୍ଚିପାରିବେ।
ମାନେ ଧୀରେ ଧୀରେ ଯିବାର ଅଛି।
ଧୀରେ ଧୀରେ ପୁରା ଯିବେ।
ଅଭିଯାନ ଜାରି ରହିଛି। ଖଣ୍ଡାଧାରର ଶୀର୍ଷ ଦେଶରେ ପହଞ୍ଚିବୁ। ପାହାଚରେ ଚାଲି ଚାଲି ଯାଉଛୁ। ଗୋଟିଏ କଥା ମୁଁ ଅନୁରୋଧ କରିବି, ଯେଉଁମାନେ ଏଠିକି ଆସିବେ, କେବଳ ପାହାଚରେ ଚାଲିଲେ ହେବନି, ତା ସହିତ ପାର୍ଶ୍ୱକୁ, ଉଭୟ ପାର୍ଶ୍ୱକୁ ଟିକେ ଦୃଶ୍ୟ ଦେବେ। ମନୋରମ ଦୃଶ୍ୟ ଆପଣ ଦେଖିପାରିବେ କି ସୁନ୍ଦର ଝରଣା ବୋହି ଯାଉଛି, ବୃକ୍ଷଲତା ରହିଛନ୍ତି, ପାହାଡ଼ ରହିଛି। ସେଗୁଡ଼ିକ ଯେମିତି ଭୁଲିବେନି, କେବଳ ପାହାଚରେ ଚାଲିଲେ ହେବନି, ତା ସହିତ ଉଭୟ ପାର୍ଶ୍ୱର ଦୃଶ୍ୟ ଗୁଡ଼ିକ ମଧ୍ୟ ଉପଭୋଗ କରିବେ। ଚାଲିଲୁ। ଏ ପାହାଚର ଗଭୀରତା କେତେ ବା ଶୀର୍ଷକୁ କେତେ? ପାଖାପାଖି ଆମେ ଯାହା ଲୋକ ମୁଖରୁ ଶୁଣୁଛୁ, 80% ଆସିସାରିଲୁଣି, ଆଉ 20% ଯିବାର ଅଛି। ଆପଣ ଦେଖୁଥିବେ ଏଇ ପାହାଡ଼ କିଭଳି ଭାବେ ସୁନ୍ଦର ଭାବେ ପାହାଚ କରାହେଇଛି ଲୋକମାନଙ୍କର ସୁବିଧା ପାଇଁ ବି ପର୍ଯ୍ୟଟନ ବିଭାଗ ପକ୍ଷରୁ। ଦେଖୁଥିବେ ଆପଣମାନେ, 80%, ଆହୁରି 20। ଚାଲିଲୁ। ଆହା, ପରିଶ୍ରମ କେବେ ବୃଥା ଯାଏନି। ମଣିଷ ଯେତେବେଳେ କଷ୍ଟ କରେ, ତା ଫଳ ନିଶ୍ଚୟ ମିଠା। ଆପଣ ଦେଖନ୍ତୁ, ଖଣ୍ଡାଧାର ଶୀର୍ଷ ଦେଶରେ ପ୍ରାୟତଃ ଆମେ ପହଞ୍ଚିଗଲୁ। ଖଣ୍ଡାଧାରର କି ଅପରୂପ ଦୃଶ୍ୟ ଆପଣମାନେ ଦେଖନ୍ତୁ। ମୁଁ ବି ଚାଲିଲି, ବାଏ। ବର୍ତ୍ତମାନ ପ୍ରାୟତଃ ଆମେ ଖଣ୍ଡାଧାରର ଶୀର୍ଷ ଦେଶରେ ପହଞ୍ଚିଗଲୁ। ଯେଉଁ କଷ୍ଟ ଥିଲା, ଏତେ ପାହାଚ ଚଢ଼ି ହେବ ନା ନାହିଁ, କିନ୍ତୁ ପ୍ରକୃତିର ସେଇ ଦୃଶ୍ୟ ଦେଖିବାକୁ ଯେଉଁ ଜୋଶ ନେଇ ଆସିଲା ଶୀର୍ଷ ଦେଶକୁ। ଆପଣମାନେ ଦେଖିବେ ଖଣ୍ଡାଧାରର ଦୃଶ୍ୟ, ଦେଖୁଥିବେ କିଭଳି ଭାବେ ଏ ଜଳର କିଭଳି ଭାବେ କେମିତି ଚାଲିଛି ଜଳ। ପ୍ରକୃତିର ଗୋଟେ ଅପରୂପ ଦୃଶ୍ୟ, କିଭଳି ଭାବେ ପାହାଡ଼ର ଶୀର୍ଷ ଦେଶରୁ ଆସୁଛି ଏ ପାଣି। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଖଣ୍ଡାଧାର ଜଳପ୍ରପାତ, ତାର ପ୍ରକୃତ ଦୃଶ୍ୟ ଯଦି ଦେଖିବେ, ପ୍ରକୃତ ଦୃଶ୍ୟ ଦେଖିବା ପାଇଁ ଆଉ ମାତ୍ର କିଛି ପାହାଚ ଆଗକୁ ଯିବାକୁ ପଡ଼ିବ। ସେଠାରୁ ଆପଣ ସିଧାସଳଖ ଭାବେ ଦେଖିବେ ଖଣ୍ଡାଧାରର ଦୃଶ୍ୟ। ଆସନ୍ତୁ ମୋ ସାଙ୍ଗେ। ଜଳପ୍ରପାତର ଶୀର୍ଷ ପୂର୍ବରୁ ଆମେ ଦେଖିଲୁ ଏକ ବିଶ୍ରାମ ସ୍ଥଳ। ଆମେ ଜାଣିନୁ ଏହା ବିଶ୍ରାମ ସ୍ଥଳ ନା କୌଣସି ସାଧୁ ମହାତ୍ମାଙ୍କ ଆଶ୍ରମ, କିନ୍ତୁ ଯେହେତୁ ଏଠି ଗୋଟେ ବିଶ୍ରାମ ସ୍ଥଳ ରହିଛି, ଆମେ ଏଠି ନେବୁ ବିଶ୍ରାମ। ଆପଣମାନେ ଦେଖନ୍ତୁ, ଠିକ୍ ଶୀର୍ଷ ପୂର୍ବରୁ ଆମେ ନେଇଛୁ ବିଶ୍ରାମ।
ଶେଷରେ ଆମେ ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତ। ଏଠୁ ଆପଣ ଦେଖୁଥିବେ ଖଣ୍ଡାଧାର ଜଳପ୍ରପାତ, ସମ୍ପୂର୍ଣ୍ଣ ଦୃଶ୍ୟ ଖଣ୍ଡାଧାର ଜଳପ୍ରପାତର କି ମନୋରମ ଦୃଶ୍ୟ। ପୁରା ଶୀର୍ଷରୁ କିପରି ପାଣି ଆସୁଛି, ଗୋଟେ ପର୍ବତର ଶୀର୍ଷରୁ ଯେଭଳି ଭାବେ ପାଣି ଆସୁଛି ଆପଣ ଦେଖୁଥିବେ, ପାଣି ଝରଣା ଆକାରରେ କିଭଳି ତଳକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଆସିବେ ଏଠାରୁ ଆଉ ଆପଣଙ୍କୁ ଯିବାକୁ ଇଚ୍ଛା ହେବନି। କିନ୍ତୁ ଗୋଟିଏ କଥା ଆପଣ ମନେ ରଖିବେ, ଏଠି ଗାଧୋଇବାକୁ ମନା କରାଯାଇଛି। କୌଣସି ପ୍ରକାର ସ୍ନାନ ଆପଣ ଏଠି କରିବେନି, କାରଣ ବିପଦ ରହିଛି, ସେଥିପାଇଁ ଏଠି ମନା କରାଯାଇଛି। ଆପଣ ଦେଖନ୍ତୁ, କେବଳ ଜଳପ୍ରପାତ ନୁହଁ, ଏଇ ଜଳପ୍ରପାତ ନିକଟବର୍ତ୍ତୀ ଯେଉଁ ପର୍ବତ ଦେଶ ରହିଛି, ଦେଖନ୍ତୁ କିଭଳି ଭାବେ ଚାରିଆଡ଼େ ଘଞ୍ଚ ଜଙ୍ଗଲ ଏବଂ ପର୍ବତ ଆପଣମାନେ ଦେଖୁଛନ୍ତି। ଶେଷରେ ଯେଉଁ ଗୋଟେ ଭୋକ ଥିଲା, ସେ ଭୋକ ମେଣ୍ଟିଲା। ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତରେ। ପ୍ରାୟ 900 ପାହାଚ ଚଢ଼ି ଯେଉଁ କଷ୍ଟ ଥିଲା ବାଟରେ, ବେଳେବେଳେ ଇଚ୍ଛା ହେଉଥିଲା ଆଉ ଯାଇ ହେବନି, କିନ୍ତୁ ଯେଉଁ ମନରେ ଯେଉଁ ଲୋଭଟା ଥିଲା, ଖଣ୍ଡାଧାର ଜଳପ୍ରପାତ, ପ୍ରକୃତିର କି ଅପରୂପ ଦୃଶ୍ୟ, ଭଗବାନଙ୍କର କି ବିଚିତ୍ର ସୃଷ୍ଟି, ତାକୁ ଦେଖିବାର ଯେଉଁ ଜିଜ୍ଞାସା ଥିଲା, ସେ ଜିଜ୍ଞାସା ନେଇ ଆସିଲା ଶୀର୍ଷ ଦେଶକୁ। ବର୍ତ୍ତମାନ ଆମେ ଦେଖିଲୁ ଖଣ୍ଡାଧାର ଜଳପ୍ରପାତ। ଆପଣମାନେ ମଧ୍ୟ ଦେଖନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ପ୍ରକୃତିର ଏ ଅପରୂପ ଦୃଶ୍ୟ ଖଣ୍ଡାଧାର ଜଳପ୍ରପାତ। ରହିଲି, ବାଏ।